କାଲି ବିଜେଡି ଆଉ ଆଜି ବିଜେପି। ଦିଲ୍ଲୀରେ ମମତା ମହନ୍ତ ମିଶିଛନ୍ତି ବିଜେପି ସହିତ। ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ମମତା ମହନ୍ତ। ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ମମତା ମହନ୍ତ। ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସହିତ ଅନେକ ବିଜେପିର ନେତା ତଥା ସାଂସଦ ଉପସ୍ଥିତ ରହିଥିଲେ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତା ସହିତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଅନ୍ୟମାନେ ମଧ୍ୟ ଏହି ସମୟରେ ଉପସ୍ଥିତ ରହିଥିଲେ।
ମୁଁ ମନେ କଲି ଯେ କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ। ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯେ କି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟି ପରିବାରର ବିଚାରଧାରା, ଯିଏକି ସାରା ଭାରତର ଜନସାଧାରଣ ଏ ବିଚାରଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସବକା ସାଥ ସବକା ବିକାଶ। ତେଣୁ ଏଇ ଯେଉଁ ନାରାରେ ଏହାକୁ ବିଶ୍ୱାସ କରି ମୁଁ ଆଜି ଭାଜପା ପାର୍ଟିରେ ଜଏନ୍ କରିଛି।
ମମତା ମହନ୍ତଙ୍କ ଏ ଦଳଡିଆଁକୁ ଅନେକ ବିଜେପିର ଏକ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ବେଳେ ଅନେକ କହୁଛନ୍ତି ଯେ ବିଜେଡିକୁ ବର୍ତ୍ତମାନ ଭାବିଚିନ୍ତି ଆଗକୁ ନିଜର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଆଗକୁ ଏହା ଦଳ ପାଇଁ ଆହୁରି ପରିସ୍ଥିତି ଭୟଙ୍କର ବି କରିପାରେ। କହିବାକୁ ଗଲେ ଏହା ଏକ ସତର୍କ ଘଣ୍ଟି।
ମହାନ୍ତଙ୍କ ରାଜ୍ୟସଭାରୁ ଆସିଲେ, ଆପଣ ଦେଖିଲେ ବିଜେଡ଼ିର ଥିଲେ, ଇଏ ମଧ୍ୟ ଗୋଟେ ବିଜେଡ଼ି ପାଇଁ ଗୋଟେ ସତର୍କ ଘଣ୍ଟି ହେଇଛି। ଆଉ ବି ଅନ୍ୟମାନେ ଆସିପାରନ୍ତି। ଯେଉଁମାନେ ଆସିବେ ସିଏ ଜାଣିଛନ୍ତି, ସିଏ ଆସିଲେ ଆଉ ବିଜେଡ଼ିର କେହି ସେ ଜାଗାରେ ବାଇ ଇଲେକ୍ସନ୍ ଆଉ ରାଜ୍ୟସଭାକୁ ଯାଇପାରିବେ କି? ଯାଇପାରିବେନି। ବିଜେପିର ଲୋକ ଯିବ, ଏଇଟା ବାଇ ଇଲେକ୍ସନ୍ ହେବ। ତେଣୁ ଆଉ କିଏ ଆସିବେ କି? ପରେ ବିଧାନସଭାରୁ କିଏ ଯିବେ କି ଇସ୍ତଫା ଦେବେ? ଯେଉଁମାନେ ଦେବେ ତାଙ୍କୁ ତ କିଛି ପ୍ରତିଶ୍ରୁତି ଦିଆଯିବ, ତାଙ୍କୁ କେଉଁଠି ଯିବ, କେଉଁଠି ଥଇଥାନ କରାଯିବ, କ'ଣ କରାଯିବ, ଏସବୁ କଥା ନେଇକି ହୁଏତ ଡେରିରେ କରିପାରନ୍ତି। ମୁଁ ଜାଣିନି କ'ଣ ତାଙ୍କର ଯୋଜନା ଅଛି, କିନ୍ତୁ ବିଜେଡ଼ି ଉପରେ ଗତକାଲିର ଘଟଣା ଗୋଟାଏ ସତର୍କ ଘଣ୍ଟି, ଗୋଟେ ଚାପ ସୃଷ୍ଟି ହୋଇଯାଇଛି ବିଜେଡ଼ି ଉପରେ ନିଶ୍ଚିତ ଭାବରେ।
ଅନ୍ୟପଟେ ମଧ୍ୟ ଏହାକୁ ବିଜେପିର ଏକ ମାଇଲେଜ ବୋଲି କୁହାଯାଉଛି, କାରଣ ମାଗଣାରେ ବର୍ତ୍ତମାନ ରାଜ୍ୟସଭାରେ ଗୋଟିଏ ସିଟ୍ ପାଇଯିବ ବିଜେପି। ରାଜ୍ୟସଭାରେ ବିଜେପିର ସ୍ଥିତି ଯେ ଧୀରେ ଧୀରେ ତଳକୁ ଯାଉଛି, ଆଉ ଯେଉଁଥିପାଇଁ ଏବେ ଏହା ଏକ ବୁଷ୍ଟର ହେବ। ତା ସହିତ ଉପନିର୍ବାଚନର ସ୍ଥିତି ମଧ୍ୟ ଉଠିଲେ ନିଶ୍ଚିତ ଭାବରେ ବିଜେପିର ହିଁ ବାଜିମାତ ହେବ। ଏବଂ ଅନ୍ୟପଟେ ଏହାକୁ ବିଜେପି ପାଇଁ ଏକ ଟ୍ରିପଲ ବୋନାଞ୍ଜା ମଧ୍ୟ କୁହାଯାଉଛି।
ଇଏ ଗୋଟେ ସିଟ୍ ମାନେ ମାଗଣାରେ ଗୋଟିଏ ସିଟ୍ ସେ ପାଇଗଲେ। ଏକରେ ସରକାର ପାଇଥିଲେ ଗୋଟେ ବୋନାଞ୍ଜା, ଦୁଇରେ 20 ସାଂସଦ ନେଇଥିଲେ ଲୋକସଭା ପାଇଁ, ତୃତୀୟରେ ଟ୍ରିପୁଲ ବୋନାଞ୍ଜା ପାଇଛନ୍ତି। ଏବେ ରାଜ୍ୟସଭା ସାଂସଦ ଗୋଟେ ତାଙ୍କର ଏବେ ଖୁବ୍ ଶୀଘ୍ର ପାଇଗଲେ, ଯେଉଁଟାକି 2 ବର୍ଷ ପରେ ସିଏ ପାଇଥାନ୍ତେ। ସେ ଅତୀତରେ ବିଜେପିରେ ଥିଲେ। ଏଇଟା ହେଉଛି ବିଜେଡ଼ି ପାଇଁ ଗୋଟେ ଶକ୍ତ ଜାବୁଡ଼ା। ତୁମ ଦଳର ନିଜ କର୍ମୀ, ନିଜ ନେତାଙ୍କୁ ନଜର ଅନ୍ଦାଜ କରି ବାହାର ଲୋକଙ୍କୁ ଆଣି ପାଟ୍ରୋନେଜ୍ ଦେବାର ପରିଣାମ ହେଉଛି ଏହା। ଏଇଟା ଗୋଟେ ବିଜେଡ଼ି ପାଇଁ ମଧ୍ୟ ଶିକ୍ଷା।
ତେବେ ବିଧିବଦ୍ଧ ଭାବେ ବିଜେପି ସହିତ ମିଶିବା ପରେ ମମତା କହିଛନ୍ତି, ଲୋକସେବା ହିଁ ମୋର ଏକମାତ୍ର ଇଚ୍ଛା ଏବଂ ଲୋକଙ୍କ ସେବା କରିବା ପାଇଁ ହିଁ ମୁଁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ମିଶି ସବକା ସାଥ ସବକା ବିକାଶ ହେବ ବୋଲି ତାଙ୍କର ଆଶା ବି ରହିଛି ବୋଲି କହୁଛନ୍ତି। ଆଉ ଅନ୍ୟପଟେ ମମତା ଛାଡ଼ିଥିବା ସିଟ୍ରେ ମନମୋହନ ସାମଲ ଯେ ରାଜ୍ୟସଭା ଯାଇପାରନ୍ତି, ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।